ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁଲୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ନୂଆ ସରସରା ଗାଁରେ 33 ବରଷ ଧରି ମା ଦୁର୍ଗା ପୀଠେ ତ୍ରିରାତ୍ମକ ପୂଜା ଅତି ଆଡ଼ମ୍ବର ସହକାରେ କରାଯାଇ ଶେଷ ହେଇଯାଇଛି। 3 ଦିନ ଧରି ଚାଲିଥିବାର ଇ ପୂଜାନୁ ବରୁଣ, ସୂର୍ଯ୍ୟ, ମାତୃ, ଦଶମୀ ବିହିତ ନବଗ୍ରହ, ଅପରାଜିତା ଆଦି ପୂଜା ସାଙ୍ଗେ ଆରତୀ, ପୁଷ୍ପାଞ୍ଜଳି ବ୍ରତ, କଙ୍କଣ ଧାରଣ, ଘଟ ବିସର୍ଜନ ଆଦି ଭିନ୍ନ ଭିନ୍ନ ପୂଜାକାନ୍ତି କରାଯାଇଛି। ଇ ବାବଦେ କିଏ କାଣା କହୁଛେ, ତାକରଟୁଣୁ ସିଧାସଳଖ ଶୁଣମାର ଜାନ୍ମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
କୃଷ୍ଣ ମିଶ୍ର, ମୁଇଁ ସରସରାର ବାସିନ୍ଦା। ଏଠାନେ ମୋର୍ ନୂଆ ସରସରାଟା ବି ମୋର୍ ଘର୍ ଏ। ଆଉ ମୋର୍ ପତ୍ନୀ ନାଁ ହଉଛେ ମିନତୀ ମିଶ୍ର। ଆମେ ଆଜି ଦୀର୍ଘ 23 ବର୍ଷ ହେଲା ନିର୍ବିଘ୍ନ ଭାବରେ, ନିରବଚ୍ଛିନ୍ନ ଭାବରେ ଆମେ କର୍ତ୍ତା ଦାୟିତ୍ୱ ତୁଳାଇ ଆସୁଛୁ। ଆମର୍ ଦୁର୍ଗା ପୂଜା ନୂଆ ସରସରାର ଆଜିକୁ 33 ବର୍ଷ ହେଲା ଆମେ ଆରମ୍ଭ କରିଥିଲୁ। 33 ବର୍ଷରୁ 23 ବର୍ଷ ମୁଁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛି।
କେତେ ଖୁସି ଲାଗୁଛେ ମାଙ୍କ ପାର୍ବଣରେ ଆଜି?
ବହୁତ ଖୁସି। ବହୁତ ଖୁସି। ଆମେ ଏଥର ନୂଆ କରି ଗୋଟେ ଜିନିଷ ଆମେ କଲୁ, ଯେନ୍ଟାକି ଆମେ କେବେ ନାଇଁ କରିଥାଇ। ଏଥର ଆମେ 21ଟା ବ୍ୟଞ୍ଜନର ଭୋଗ ଆମେ ଅର୍ପଣ କଲୁ ମାଆଙ୍କୁ ଏଥର।
ତ ଆଗାମୀ ଦିନରେ କାଣା କିଛି ନୂତନତା କିଛି ରଖିଛନ୍ ମାଙ୍କର ଲାଗି କିଛି?
ମାଆଙ୍କର ଲାଗି ଆମେ ଏଇଟା ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି ଆମେ ଟିକେ ଖଣ୍ଡିଆ ହେଇକିରି ଅଛେ ମନ୍ଦିରଟା। ଖଣ୍ଡିଆଟା ସମ୍ପୂର୍ଣ୍ଣ ହେଲେ ଆମେ ପ୍ରତିଷ୍ଠା କରବାର୍ ଲାଗି ଯୋଜନା ରଖିଛୁ।
ଓମ୍ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୋର ନାଁ ହେଉଛି ବିଭୂତିଭୂଷଣ ଦାସ, ନୂଆପାଲି। ଏବଂ ଏହି ମଣ୍ଡପରେ ଏହି ସରସରା ଗ୍ରାମବାସୀଙ୍କର ସହଯୋଗରେ ଦୀର୍ଘ 33 ବର୍ଷ ହେଲା ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଏବଂ ଚୈତ୍ରରେ ବାସନ୍ତିକ ଦୁର୍ଗା ପୂଜା ହେଇ ଆସୁଛି। ଏବଂ ଏଠାର ସ୍ଥାନୀୟ ପଣ୍ଡିତ ଶ୍ରୀମାନ ସମୀର କୁମାର ପଣ୍ଡା ଏବଂ ମୁଁ ଏବଂ ଆଉ ଜଣେ ଚଣ୍ଡୀପାଠକ, ଏମିତି ତିନି ଜଣ ଏଠାରେ ଆମେ ପୂଜକ ଦାୟିତ୍ୱରେ ରହିଥାଉଁ। ଷଷ୍ଠୀ ଦିନ ମାଆଙ୍କର ବିଲ୍ୱବରଣ ଏବଂ କଳସ ଆବାହନ ହୁଏ। ସପ୍ତମୀ ଦିନ ନବପତ୍ରିକା ପ୍ରବେଶ ହୁଏ ଏବଂ ଦେବୀଙ୍କର ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା ହୋଇଥାଏ। ତାପରେ ଅଷ୍ଟମୀ ଦିନ ମାଆଙ୍କର ପୂଜା ପରେ ସନ୍ଧି ପୂଜା ହୁଏ। ନବମୀ ଦିନ ନବକୁମାରୀ ପୂଜା ହୁଏ। ମାଆଙ୍କର ସପ୍ତଶତୀ ଚଣ୍ଡୀ ହବନ ହୋଇଥାଏ ଏବଂ ଦଶମୀ ଦିନ ଅପରାଜିତା ପୂଜା ପୂର୍ବକ ପୂର୍ଣ୍ଣାହୁତି ଏବଂ ଘଟ ବିସର୍ଜନ ହୋଇଥାଏ। ତେଣୁ ଏଠାରେ ଅଞ୍ଚଳବାସୀ ସମସ୍ତଙ୍କର ସଦ୍ଭାବନାରେ ଏହା ଏକ ମନ୍ଦିର ହେବାକୁ ଯାଉଛି ଏବଂ ମା ସବୁଦିନ ପାଇଁ ଏଠାରେ ବିରାଜମାନ ହେବାର ଆମର ସମସ୍ତ ଭକ୍ତମାନଙ୍କର ଅନୁରୋଧ ରହିଛି ଏବଂ ନିଶ୍ଚିତ ଭାବରେ ଚଳିତ ବର୍ଷ ମାଆଙ୍କର ଏହି ମନ୍ଦିରଠାରେ ପ୍ରତିଷ୍ଠା ହେବା ରହିଛି।
ମୋର୍ ନାଁ ହେଉଛି ସୁଶାନ୍ତ କୁମାର ପଣ୍ଡା, ପ୍ରକୃତି ଏବଂ ସଂସ୍କୃତି ସୁରକ୍ଷା ବନ୍ଧୁ। ଆଜ୍ଞା, କଥାରେ ଅଛି, ଭାଗବତ ଆମକୁ ଶିକ୍ଷା ଦିଏ, ଅନେକ ଜନ୍ମ ତପ ଫଲେ ମଣିଷ ଜନ୍ମ ମହୀତଳେ। ଓହୋ ଭାଗ୍ୟ, ଆଜି ପ୍ରକୃତି ଏବଂ ସଂସ୍କୃତି ସେବା କରିବା ପାଇଁ, ଧର୍ମକୁ ସୁରକ୍ଷା ଦେବା ପାଇଁ ଆମକୁ ଭଗବାନ ଯେଉଁ ମଣିଷ ରୂପରେ ଆମକୁ ପଠାଇଛନ୍ତି, ତାହା ଆମେ ପ୍ରୟାସ କରୁଛୁ। ସଂସ୍କୃତି କିପରି ବଞ୍ଚିପାରିବ, ପ୍ରକୃତି କିପରି ବଞ୍ଚିପାରିବ, କେମିତି ସ୍ୱଚ୍ଛ ହୋଇପାରିବ, ନିରୋଗୀ ହୋଇପାରିବ। ଆଜିର ଆହ୍ୱାନ ହେଉଛି ଆମର ଏଇ ନୂଆ ସରସା ଦୁର୍ଗା ପୂଜା କମିଟି ତରଫରୁ, ପ୍ରକୃତି ଏବଂ ସଂସ୍କୃତି ସୁରକ୍ଷା ବିନା ମାନବ ଜନ୍ମ ଜୀବନ ନିରର୍ଥକ। କାରଣ ଗୀତାରେ ଅଛି, ଅମୃତ ଭବ ଶ୍ରୀବୃକ୍ଷ ମହାଦେବ ପ୍ରିୟ ସଦା ଗୃହ୍ଣାମି ତବ ପତ୍ରାଣି ଶିବ ପୂଜାର୍ଥ ମଦରା। କୌଣସି ପୂଜା କରିବା ଆଗରୁ ଆମେ ପ୍ରକୃତିର ଆଶ୍ରା ନେଇଥାଉଁ। ବିଲ୍ୱବରଣ ହେଉ, ଅଇଁଲା ଗଛ ହେଉ, ତୁଳସୀ ବୃକ୍ଷ ହେଉ, ଫୁଲ ହେଉ, ଡାଳ ହେଉ, ସବୁ ପ୍ରକୃତିରୁ ଆସିଥାଏ। ପ୍ରକୃତି ଏବଂ ସଂସ୍କୃତି ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦରୁ ଆଉ ମୋର ଗାଁ ଆଜି ମୁଁ ବହୁତ ଖୁସି। ଏହି ମଣ୍ଡପର ସେବା କରିବା ପାଇଁ ମୋତେ ବହୁତ ବର୍ଷ ହେଲାଣି ସୁଯୋଗ ଦେଇଛନ୍, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ଆମର ଅଞ୍ଚଳର ସମସ୍ତ ମନ୍ଦିର ଆଜି ସବୁବେଳେ ମୋତେ କହନ୍ତି, ଆପଣ ଏହି ପୂଜାରେ ଟିକେ ସହଯୋଗ କରନ୍ତୁ। ଆଉ ସବୁ ମନ୍ଦିରରେ ବହୁତ ବଢ଼ିଆ ପ୍ରେରଣା ଦେଉଛନ୍ତି। ଆଉ ସଂସ୍କୃତି ଏବଂ ପ୍ରକୃତି ବଞ୍ଚାଇବା ପାଇଁ ମୁଁ ଭଗବାନଙ୍କଠାରେ ସଂକଳ୍ପିତ ଏବଂ ସମର୍ପିତ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।